ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, welcome back to my new vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ହିଁ ଅଛି। ଖରାଟା ଡାଇରେକ୍ଟ ମୋ ମୁହଁକୁ ହିଁ ପଡ଼ୁଛି, ମୁଁ ସେଥିପାଇଁ କି ଗପି ହିଁ ପାରୁନି। ଆଜି ଆପଣମାନେ ଯେମିତି ଜାଣିଥିବେ, ତାଙ୍କର ଆଜି ଅଷ୍ଟମଙ୍ଗଳା ନନା ଭାଉଜଙ୍କର। ତ ଆକ୍ଚୁଆଲି ଆମେ ତାଙ୍କ ଘରକୁ ହିଁ ଆସିଯାଇଛୁ। ତ ଆକ୍ଚୁଆଲି ମୁଁ ଷ୍ଟାର୍ଟିଂ ପାର୍ଟଟା ହିଁ ଭିଡ଼ିଓ ହିଁ ସୁଟ୍ କରିନି। ଭାବିଲି କି ତାଙ୍କ ଛାତ ଉପରେ ଆସିକି ଟିକେ କହିଦେବା ବକର ବକର ହେଇଯିବା ପାଇଁକି। ତ ବ୍ଲଗ୍ଟା ହିଁ ଷ୍ଟାର୍ଟ କରୁଛି। ଆଉ ଘରକୁ ଅନ୍ୟ ବହୁତ ବ୍ୟସ୍ତ ଭିତରେ ହିଁ ଆସିଛି, ଏତେ ତରତର ତରତର ଆସିଛୁ ଯେ ବ୍ଲଗ୍ ତ ପସିବୁଲ୍ ବି ନୁହେଁ। ତ ଏମିତି କିଛି ଅଛି, ତ ଲେଟ୍ ନକରି ଆପଣମାନେ ଦେଖନ୍ତୁ ଆଉ ଆଜି ଦିନଟା କେମିତି କଟିଲା। ତା ସହିତ ଆମେ ବି ଟିକେ ଭାଉଜର ମୋର ଘିରିଘିରି ଟିକେ ବୁଲିବାକୁ ପଳେଇଥିଲୁ। ଆଉ ଏଇ ପାର୍ଟରେ ହିଁ ଅଛି, ଯେହେତୁ ମୁଁ 4ଟା ବେଳୁ ହିଁ ଭିଡ଼ିଓଟା ହିଁ କହୁଛି, ତ ସେଥିପାଇଁ କହିଦେଲି। ଅଲରେଡ଼ି ଆମେ ବୁଲିକି ହିଁ ପଳେଇ ଆସିଲୁଣୁ ତାଙ୍କର ମୋର। ତ ଲେଟ୍ ନ କରିକି ଚାଲନ୍ତୁ ଦେଖିବା। ଏ ପଛଟା ତ ଆକ୍ଚୁଆଲି ତାଙ୍କର ଇଟା ଭାଟି ଆପଣମାନଙ୍କୁ ଦେଖାଦେବ, because ମୁଁ ତାଙ୍କ ଛାତ ଉପରେ ଅଛି, କାହିଁକିନା ମୋତେ ଖରା ବହୁତ ଜୋରେ ହେଉଛି। ଓହୋ, ପୁରା ଚାହିଁ ଚାହିଁ ମୁହଁକୁ ଲାଗୁଛି ମୋର। ତ ଆମର ଏଇଠୁ ହିଁ ପ୍ରସେସନ୍ ଷ୍ଟାର୍ଟ ହେଇଥିଲା। ଗୋଟେ ମିନିଟ୍, ଦେଖିପାରୁଥିବେ। ଆଉ ଭାଉଜଙ୍କର ତାଙ୍କ ଭଉଣୀମାନେ ଅଛନ୍ତି, ମୁଁ ଦେଖାଉଛି। ଏଇ ଟିକେ ହାଇ କହିଦିଅ, ଦେଖାହେଲା। ତ ଆମେ ତିନି ଜଣ ହିଁ ଛାତ ଉପରକୁ ପଳେଇ ଆସିଥିଲୁ। ଖରାଟା କେଉଁ ଭଳି ଭାବରେ ପଡ଼ୁଛି ଦେଖୁଥିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ହିଁ ଦେଖିବେ ବ୍ଲଗ୍ରେ। ପୁରା ଟିକେ ବ୍ଲଗ୍ ଆସୁ ଆସୁ ମେ ବି ଲେଟ୍ ହେଇଯିବ, କାହିଁକିନା ଆପଣ ଜାଣିଛନ୍ତି ବହୁତ ସାରା ବ୍ଲଗ୍ ହିଁ ମୋର ମାନେ ପେଣ୍ଡିଂରେ ଅଛି। ତ ଗୋଟେ ଗୋଟେ କମ୍ପ୍ଲିଟ୍ କରି ପକେଇକି ଛାଡ଼ିଲା ବେଳକୁ ଟିକେ ଲେଟ୍ ହେବ, ଟିକେ ୱେଟ୍ କରିକି ଥାଆନ୍ତୁ। ଆଉ
ଗୋବରଟା ରହେ, ଚଉରା ମେଳ ମୁଣ୍ଡିଆ କରି ତାପରେ ଯାକ ମୁଣ୍ଡିଆ।
ଏଇ ତାଙ୍କ ଶୁଆକୁ ଆସି ମୁଣ୍ଡିଆ ମାର।
ଶୁଆକୁ ବାଏ ବାଏ ମଜା।
ହେ, ମୋଜା ଉପରେ ପାଣି ଢାଳି ଦିଅନ୍ତୁ ତୁ।
ଜୋତା ପିନ୍ଧୁନି, ଗୋଡ଼ ଜୋତାରେ ନେ ପାଣି ଢାଳି ଜୋତା ତା ମୁଣ୍ଡରେ କାମ ଫୁଲ ତ ହାଫ ଦଉଛି ଗୋଡ଼।
ମାରେ ଗୋଡ଼ ଗୋଇଠି ଦୋ, ଗୋଇଠି ଦୋ, ଆଗ ଗୋଇଠି ଦେ, ତାପରେ ପାଦ
ଗୋଇଠି ଦିଟା ଫାଙ୍କା ଅଛି।
କଲି। ଆ ଖାଉନୁ,
ମୁଁ କିଛି ଖାଇବିନି।
ତା ପ୍ଲେଟଟା ରଖିଦିଅ, ଆମେ ଆମର ଖାଇଦେବା ହେଲା।
ଖାଇଦିଅ। ନେକ୍ସଟ ନଣନ୍ଦ କରିବ, ମୁଁ ଖାଇବିନି।
ଆଜ୍ଞା,
ରଖନ୍ତୁ, ମୁଁ ନଉଛି। ମାମୁଁ ମତେ ହାତକୁ ଯାଚୁଛନ୍ତି।
ମାମୁଁ ମତେ ଟିକେ ଦେଖ।
ଏଇଟା ମୋ ଇନଷ୍ଟାଗ୍ରାମ ଫଟୋ ଏଇଟା।
ହଁ, ସେପଟଟା ଇନଷ୍ଟାଗ୍ରାମ ଫଟୋ।
ସ୍କ୍ରିନଶଟ ମାରିକି ଦେଇଛନ୍ତି ଦେଖୁନ।
ବଢିଆ ଲାଗୁଛି ଏଇଟା, ବଢିଆ ଲାଗୁଛି। ଏବେକା ରଥ ଫଟୋ ନା?
ହଁ।
ଭଲ ଲାଗୁଛି। ଠାକୁରଙ୍କ ମୁହଁଟା ଟିକେ ଇଏ ନହେଲେ ରଥ। ଏଇଟା ଗୋଟେ ୟୁନିକ୍ ଭଲ ଦେଇଛନ୍ତି ଜିନିଷଟା ଆଉ ନା। ସେଇ ଫଟୋଟା ଟିକେ ଡିଫରେଣ୍ଟ ଅଛି। ସେ ୟେଲୋ କଲରରେ କି ଦେଇନଥିଲେ ନା। ତ ଏଠି ଆମେ ପଳେଇ ଆସିଥିଲୁ 99 ଷ୍ଟୋର୍, ଯେଉଁଠିକି ସ୍ୟାଣ୍ଡେଲ୍ ବଗେରା ଯାହା ବି ସବୁ ଥିଲା 99। ଡ୍ରେସ୍ ବି ଦେଖୁଥିବେ 99। ହେଲେ ମୁଁ ତ ସବୁବେଳେ କହିଛି ଡ୍ରେସ୍ର କ୍ୱାଲିଟି ହିଁ ଠିକ୍ ନଥାଏ। ତ ଏଇଟା ଭାଉଜଙ୍କ ଘର ପୁରା ପାଖାପାଖି ହିଁ ଥିଲା। ଯେହେତୁ ତାଙ୍କ ରୁମ୍ କିଛି ସଜେଇବାର ଥିଲା, ତ ଆମର ଆଗରୁ ହିଁ ପ୍ଲାନ୍ ଥିଲା, ଆମେ ଦୁଇ ଜଣ ଗାଡ଼ି ନେଇକି ହିଁ ପଳେଇ ଆସିଥିଲୁ। ତ ଏମିତି କିଛି ହିଁ ଥିଲା। ଆପଣମାନେ ଏଠି ଯାହା ବି ଦେଖୁଛନ୍ତି ସବୁ କିଛି 99 ଥିଲା। ତ ବହୁତ ଭଲ ଲାଗିଲା। ମୁଁ ଆଉ ଗୋଟେ ବି କଟକରେ ସୁଟ୍ କରିଛି, ଆପଣମାନେ ହିଁ ଯାଇକି ଚେକ୍ କରିକି ଦେଖିପାରିବେ। ତ ଏମିତି ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯେହେତୁ ନନାର ଲଗେଜ୍ ଆସିନଥିଲା, ଯେଉଁଟା ଜ୍ୱାଇଁର ଲଗେଜ୍, ତ ସେଇଟା ଆସିଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ସେଇଟା ପୁରା ମୁଁ ଏଣ୍ଡରେ ହିଁ ଦେଖେଇବି, କାହିଁକିନା ସେଇଟା ମୋର ଏଣ୍ଡରେ ହିଁ ସୁଟିଂ କରିଛି। ତ ସେଥିପାଇଁକି ମୁଁ କହିଲି କି ଏଇଟା ଲାଷ୍ଟକୁ ହିଁ ଦେଖେଇବା ପାଇଁକି। ଆଉ ମୋତେ ଡ୍ରେସ୍ ବି ଗୋଟେ ମାନେ ମିଳିଛି, ସେଇଟା ବି ଲାଷ୍ଟରେ ଆପଣମାନେ ଦେଖିବେ। ତ ଟିକେ କଣ୍ଟିନ୍ୟୁ କରିକି ହିଁ ଦେଖୁଥାନ୍ତୁ। ମୁଁ ବି ଗୋଟେ ଧରିଛି। ଆରେ ଆରେ, ୟେଲୋଟା ଭଲ ଲାଗିଲାନି।
ଗେସ୍ ନାହିଁ ତାଙ୍କର।
ଏଇଟା ବର୍ଗର ଟିଫିନ୍। ଆଣ୍ଡି ଆଉଥରେ କଲ। ଆକ୍ଚୁଆଲି ଆମେ ଟିକେ ସପିଂ କରିବାକୁ ପଳେଇ ଆସିଛୁ। ଏଇଠି କିଛିଟା ରଖିଛୁ। ଏଇ ମୋ ଚୁନି ନେଇକି ପଳେଇବ। ହଁ, ନା ନବ। ଡ୍ୟାଜଲର 99। ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। 99 ସୁନା ନା, ସୁନାର ପ୍ରାଇସ୍ କେତେ? ମୁଁ ତ ଗୋଟେ ଇୟରିଙ୍ଗସ୍ ପାଗଳ ହେଲେ ନେବିନି, ବହୁତ ସାରା ମୋ ପାଖରେ ଅଛି। କ'ଣ କହିଲ? ରୁମ୍ ସ୍ପ୍ରେ। ଏଠି ବି ସିଙ୍ଗଲ ସିଙ୍ଗଲ ଚୁଡ଼ି। ଏଟା ଖାଲି ଡବା ଦବନି ଆମକୁ? ଏଟା କେତେ କ୍ୟୁଟ୍ ହେଇଛି ଦେଖୁଥିବେ। ମାନେ ଏଇଟା ଇଏ ଟିଫିନ୍ ବକ୍ସଟା ଇଏ ହେଇଯାଇଛି, ସେଇଟା ନେବା।
ଏମିତିଆ ନେଇକି ଆସନି।
ମୁଁ ଏଇଟା ଦେଖିଥିଲି ବି।
ଏଇଟା ନବା। ଏଇଟା ଏମିତି ରଖିଦେଇକି।
କୋଉଠି ତୋ ଚପଲ? ଯାହା ରହିଥିବ ପକେଇଦେ। ଏଇଠି ପଇସା ଆଉ ଅଧେ ହଁ, ଚଉରା ମନେ ମନେ ଶୁଣ।
କୋଉଠି ଦେବ? ଚଉରା ପାଖରେ? ଜିନିଷ ସବୁ ଆଣିକି ଝିଅ ପୁରେଇ ଦେଇଛ।
ଚଉରା ପାଖେ ଦେବୁ କି?
ଆଉ ନହେଲେ
ନାଇଁ, ସେ ଗାଡିରେ ଥୁଅନ୍ତି।
ଗାଡିରେ ଥୁଅନ୍ତି।
ହଁ, କୋଉ ବାଟକୁ ଯିବ?
ସେଇ ପତରଟା ଥୋଇଦବ।
ସେପଟେ ଗଲେ ଏପଟ ମୁହାଁ ହେଇ ବସିବ ମା। ସେପଟେ ଗଲେ ଏପଟେ ମୁହାଁ ହବୁ। ସେପଟେ ନାଇଁ, ସେପଟେ ଡୋର ପିଟ। ପୂର୍ବ ମୁହାଁ ହେଇଯିବ। ସେପଟେ ଚାଉଳ ଥୋଇବୁ ଡାଲାରେ।
ସେପଟେ ଡୋରଟା।
ପକା ବାହାର କରିଦେ। ହୁଳହୁଳି ପକା। ଚାଉଳ ଦେ।
କୁନ୍ ଦିଦି
ଝିଅ କୁଆଡ଼େ ଗଲା?
ହଁ ମା, ଏଇଠି ମାଇକି ମୁଣ୍ଡିଆ।
ଏ
ପକେଇବ।
କ୍ଷୀରଟା।
ରେ ବୋଉଟି ଆଉ
ବାହାର କର, ବାହାର କର।
ବାପା ଆଗ ରେଡି ଥାଳିକି।
ଚାରିଥର ମତେ ଫୋନ କଲେଣି। ଗୋଟେ ଡିକିରୁ ନେଇ।
ଭାଉଜ, ଆଉ ଭିତରେ ଅଛି।
ହୁଁ, ଟିକିରେ ଅଛି। ନାଇଁ, ଭାଉଜ ଚପଲ ଅଛି ତଳେ।
ଗୋଟେ ମାଡ଼ିଯିବା ନା ନାଇଁ?
ନାଇଁ, ଦିଟା ଯାକ ନା।
ଏଇଠି ଚଉରା ଗଣେଶ ପରେ ମୁଣ୍ଡିଆ ମାରିଦେଇକି ଯା।
ଏଇଟା କଣ କ୍ଷୀର ତ?
କଞ୍ଚା କ୍ଷୀର।
ଟିକେ ରହିଥାଅ, ଜିନିଷ ନଉଛି, ଜିନିଷ ପ୍ରବଳ। ଗୋଟେ କାମ କର, ଚାବି ଦେଇ ଦେଇକି ଯାଅ, ମୁଁ ଜିନିଷ।
ତ ଆପଣମାନେ ଦେଖୁଥିବେ, ମୁଁ ଘରକୁ ହିଁ ପଳେଇ ଆସିଛି ଆଉ 99 ଷ୍ଟୋର୍ ଏତିକି ସାରା ଜିନିଷ ହିଁ ଆସିଯାଇଛି। ତ ଆପଣମାନେ ଭାବୁଥିବେ କ'ଣ କ'ଣ ଆସିଛି ଏଗୁଡ଼ା, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଲାଷ୍ଟ ଯାଏଁ ପ୍ଲିଜ୍ ହିଁ ଥାଆନ୍ତୁ। ଯେମିତି କହିଥିଲି କି ଜୋଇଁ ପୁଟୁଳି ଅନବକ୍ସିଂ ହେବ, ଆପଣମାନେ ହିଁ ଦେଖିବେ। ଆଉ ଏତିକି ସାରା ଆସିଛି। ଏଇଟା ଭାଉଜଙ୍କର, ମୋର ହାତରୁ ମାତ୍ର ଦୁଇଟା ହିଁ ଥିଲା। ତ ମୋର ଏମିତି କହିଥିଲି କି ଦୁଇଟା ହିଁ ୟା ଭିତରୁ ଅଛି। ଆଉ ମୁଁ ଯେଉଁଟା ଚଏସ୍ କରିଥିଲି ସେଇଟା ଚେନ୍ଟା ହିଁ ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ କି ମୁଁ ଏଇଟା ଆଣିପାରିଲିନି। ଆଉ ଏଇଟା ମୋତେ ଚୁଡ଼ି ବକ୍ସଟା ଆକ୍ଚୁଆଲି ଟିକେ ଭଲ ଲାଗିଲା, ମୁଁ ନେଇ ଆସିଥିଲି। ଆଉ ମୁଁ ତ ଯେଉଁଠିକି ଯିବି ମାନେ ଜିନିଷ ଆଣିବା ପକ୍କା, ଛାଡ଼ିକି କେବେ ବି ଆସିବିନି। ଯାହା ବି ହଉ ତ ଗୋଟେ ମୁଁ ଧରିକି ଆସିଥିବି। ମୋର ଏଇଟା ପୁରା ଆଦତ ଗୋଟେ ହେଇଯାଇଛି। ଶ୍ରୀର ଏଇଟା ଆକ୍ଚୁଆଲି ଟେଡ଼ିଟା ଆସିଛି। ଏମିତି କିଛି ଜିନିଷ ଅଛି, ଆପଣମାନେ ଟିକେ ଭିଡ଼ିଓଟି ଦେଖନ୍ତୁ, ତ ଭଲ ହିଁ ଲାଗିବ ଆପଣମାନଙ୍କୁ। ଆଉ ମୋତେ ଭଏସ୍ ଓଭର୍ ହିଁ ଦେବାକୁ ପଡ଼ିଲା।
ଗୋଟେ ଲୁଗା ଶୁଖା କ୍ଲିପ୍ ଆଣିବାର ଥିଲା। ଏଇଟା ପୁରା ଛଅଟା ଅଛି ପ୍ୟାକେଟ୍। ଆଉ ଏଇଟା ମୋର ଆକ୍ଚୁଆଲି ଏଇଟା ଆଣିଥିଲି ରଖିବା ପାଇଁ କି କିଛି। ମୋତେ ଏଗୁଡ଼ା ଦେଖିଲେ ନା ବହୁତ ମାନେ ଟିକେ ଇଚ୍ଛା ହୁଏ ଆଣିବାକୁ। ଗଲା, ବାକି ରହିଲା ଏଇଟା। ଏଇଟା ତାଙ୍କର ସବୁ ତିକ ଫୁଲଦାନୀ। ଏଇଟା ଥିଲା ତିକ ଫୁଲଦାନୀ। ଆଉ ବାକି ରହିଲା ଆ ଭିତରେ ତ ଆପଣମାନେ ଦେଖି ପାରୁଥିବେ। ଆଉ ଏଇଟା ହେଉଛି ତାଙ୍କର ଝୁଡ଼ିଟା, ବଢ଼ିଆ ଲାଗୁଛି ଝୁଡ଼ିଟା ମୋତେ। ଏଇଟା ଆକ୍ଚୁଆଲି ଗୋଟେ ବୋଉର ପର୍ସ ଥିଲା। ଏଇଟା ତାଙ୍କର ଗୋଟେ ପର୍ସ ଥିଲା। ଏଇଟା ଲିପଷ୍ଟିକଟା ଥିଲା। ଆଉ ମୋତେ ଏ ଚୁଡ଼ିଟା ବହୁତ ଭଲ ଲାଗିଲା, ଏଇଟା ମୋର। ଏଇଟା ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିଲେ ଆପଣମାନେ ଦେଖିବେ। ଏଇଟା ତାଙ୍କୁ ପିନ୍ଧି ଆଉ। ତ ଏତିକି କିଛି ଥିଲା, ଆଉ ବାକି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରୁଥାନ୍ତୁ। ତ ବାକି କ'ଣ ଦେଖେଇବି, ଟିକେ ୱେଟ୍ କରିକି ହିଁ ଥାଆନ୍ତୁ। ମୁଁ ଟିକେ ସମସ୍ତଙ୍କର ଏକାଠି ଗୋଟେ ଭିଡ଼ିଓ ହିଁ କରୁଛି। ୟାକୁ ଆମେ ନେଇକି ଯାଇନଥିଲୁ। ବାପରେ, ଇଏ ଯୋଉ କାନ୍ଦ କାନ୍ଦିଲାଣି ଆଜି ପୁରା। ତିକ ଏମିତି କିଛି ସବୁ ଜିନିଷ ଥିଲା, ମୁଁ ଯାଉଛି ଦେଇ ଦେଇକି ଆସେ। ଏସିଉ, ତମେ ଆଜି କେତେ କାନ୍ଦିଲଣି? କାନ୍ଦି କାନ୍ଦି କ'ଣ ହେଇଥିଲା ତୋର? ମୁଁ କୁଆଡ଼େ ଯାଇଥିଲି? ମୁଁ କୁଆଡ଼େ ଯାଇଥିଲି?
ଡାକ୍ତରଖାନା।
କାହିଁକି?
ଦେହ ଖରାପ ହେଇଯାଇଛି।
ମିଛରେ ଆମେ କହିକି ଯାଇଥିଲୁ। ବାପରେ, ଯୋଉ କାନ୍ଦ।
ମିଛରେ କହି ଯାଇଲୁ ଡାକ୍ତରଖାନା। କଣ ପାଇଁ ମତେ ନେଲୁ ନାହିଁ?
ନେଇନଥିଲି ଆଉ।
ତୋର ମନ ଖୁସି ନା?
ନା, ମନ ଖୁସି ନୁହେଁ।
କଣ ପାଇଁ?
ଗୋଟେ ଇଚ୍ଛା। ହଁ, ଭାଉଜ ଗୋଟେ ଡ୍ରେସ୍ ବି ଗୋଟେ ଦେଇଛନ୍ତି, ସେଇଟା ବୋଧେ ରହିଯାଇଛି କୋଉଠି କେଜାଣି, ତାଙ୍କ ପାଖରେ ବୋଧେ ଅଛି, ଦେଖେଇବି ସେଇଟା ବି। ତ ସେଇଟା ଅଛି, ମୁଁ ଉପରକୁ ଯାଇକି ଆପଣମାନଙ୍କୁ ହିଁ ଦେଖାଉଛି କ'ଣ ସେ ଡ୍ରେସ୍ଟା। ଆପଣମାନଙ୍କ ପାଖରେ ମନ ହିଁ ଟୋଟାଲି ନଥିଲା, ୟାକୁ ଦେଖିକି ମୋର ମନେ ପଡ଼ିଲା। ତ ଚାଲନ୍ତୁ ଦେଖିବା। ଏଇଟା ମୋ ଡ୍ରେସ୍ଟା।
ଜୋଇଆ ଚୈତରେ କୁର୍ତ୍ତି ଲୁଗା
ଆଲୋ, ମୋର ଲେଗିନ୍ସ ପ୍ୟାଣ୍ଟ ବି ଆଣିଛ? ଭଲ ପିଲା ଆଉ।
ହଉଥିବ ନାହିଁ।
ହଁ, ହବନି କ'ଣ, ହବ। ଏଇଟା ଜୋଇଁଙ୍କର ଟାୱେଲ୍, ଏଇଟା ବି ଟାୱେଲ୍ଟା।
ଏଇଟା ଟ୍ରିମରଟା। ପୁଅ ପିଲାଙ୍କର ବେଶୀ କିଛି ଜିନିଷ ନଥାଏ। ଏଇଟା ତ ଫେସ୍ ୱାଶଟା, ପାନିଆ, ପାଉଡ଼ର ଡବା, ତେଲ, ପରଫ୍ୟୁମ୍, ସାମ୍ପୁ, କୋଲଗେଟ୍, ଇୟରବଡ଼, ପାଉଡ଼ର ଡବାଟା। ଏଇଟା ସି ମୋର ଏଇଟା ଫେଭରେଟ୍ ତାସ୍। ଏଇଟା ବାହାର ରଖିଦିଅ। ସେ ସେଟ୍ ଖେଳ ହେଲେ ମାଡ଼ ଗୋଡ଼ ହବ। ଲୁଡୁ ପାଲି, ବ୍ରଶ୍, ପାଉଡ଼ର।
ତୁ ବାଇର
ଏଇ ଆଉ କ'ଣ ଏଇଟା କ'ଣଟା?
ଏ ପର୍ସଟା
ଓ ଆଚ୍ଛା, ଏଇଟା ପର୍ସ। ଟ୍ରିମର, ଏଇଟା ଗଞ୍ଜି ତାର, ଏଇଟା ଡ୍ରେସ୍। ଏତିକି ଜିନିଷ ହିଁ ସବୁ ଆ ଭିତରେ ଥିଲା, ଆପଣମାନେ ହିଁ ଦେଖିଲେ। ତୁ କ'ଣ କରୁଛୁ? ଶକ୍ତିମାନ। ଏଇଟା ଆକ୍ଚୁଆଲି ଆମର ଥାଏ ବାହାଘର ଦିନ, ତାଙ୍କର ଥାଏ ସପ୍ତମଙ୍ଗଳା ଦିନ। ସେଇଥିପାଇଁ କି ଲଗେଜଟା ଓପନ୍ ହେଇନଥିଲା। ଆଜି ଆମର ଏଇଟା ଅଷ୍ଟମଙ୍ଗଳାରେ ଆସିଲାଠୁ ଆପଣମାନେ ଦେଖିଲେ। ତ ଏଇଟା ମୋ ଡ୍ରେସଟା ଅଛି, ମୁଁ ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିଲେ ଆପଣମାନେ ଦେଖିବେ।
ଅଷ୍ଟମଙ୍ଗଳଟା।
କ'ଣ କହିଲେ ଶୁଣିଲ? ଅଷ୍ଟମଙ୍ଗଳ ତ। ହଉ, ଏତିକ ରହିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବେ।
ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଦେଖୁଥିବେ ମୋ ଭାଉଜଙ୍କର ଭାଉଜ ମୋ ବେଣୀଟା କରିଦେଇଛନ୍ତି। ଏଇଟା ମୋର ସ୍କୁଲ ବେଳର ଫେଭରେଟ୍ ବେଣୀ, ଯେଉଁଟାକି ମୁଁ ଏଇଟା ବହୁତ ମିସ୍ କରୁଥିଲି କିଏ କରିବା ପାଇଁ, ସେ ମୋର କରିଦେଲେ। ତ ଅଶେଷ ଅଶେଷ ଧନ୍ୟବାଦ, ସେ ମୋ ଭିଡ଼ିଓ ଯଦି ଦେଖୁଥିବେ। ତ ଠିକ୍ ଅଛି, ମୁଁ ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then bye bye, love you all, Jay Jagannath, bye, see you, bye bye bye.